ଶାଗ କାଟିବା। ଆଜି ଶାଗ କାଟୁଛି ମୁଁ, ଶାଗ ହେବ। ଶାଗ କାଟା ସରିଗଲା। ଏବେ ଧଣିଆ ପତ୍ର କାଟିବି, କାହିଁକିନା ଆଜି ଧଣିଆ ଚଟଣି କରିବି। ଆଉ କେମିତି ଧଣିଆ ଚଟଣି କରୁଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୋ ଧଣିଆ ତଳାଟି କେତେ ସୁନ୍ଦର ହେଇଛି। ଆମ ସାଇ ଖାଲି ଏଠି ବଜାଇ
ସେ ଚାରିପଟେ ଖାଲି।
ହେଇଯିବ। ଶାଗ ଆଉ ଧଣିଆ ପତ୍ର, ଶାଗ ରୋଷେଇ ହେବ, ତାକୁ ଚଟଣି କରାହେବ। କେମିତି ଚଟଣି କରୁଛି ଆସନ୍ତୁ ଦେଖିବା। ଚାଲନ୍ତୁ, ମୁଁ ଏବେ ଧଣିଆ ପତ୍ର ଚଟଣି କରିବି। ଆଉ ଧଣିଆ ପତ୍ର ଚଟଣିରେ କ'ଣ କ'ଣ ଲାଗିବ ଆପଣମାନଙ୍କୁ ଦେଖୁଛି, ଆଉ ଚାଲନ୍ତୁ ଦେଖିବା। ଏ ହେଉଛି ଧଣିଆ ପତ୍ର, ଏତିକି ଧଣିଆ ପତ୍ର ନେଇଛି। ତା ସହିତ ରସୁଣ, ଶୁଖିଲା ଲଙ୍କା, ଜିରା, ଲୁଣ, ଚିନି ଆଉ ତେନ୍ତୁଳି, ଏସବୁକୁ ମିଶାଇକି ମୁଁ ଧଣିଆ ଚଟଣି ପ୍ରସ୍ତୁତ କରିବି। ଶିଳ ପ୍ରସ୍ତୁତ ହେଇକି ଅଛନ୍ତି, ପୁରା ଧୋଇ ଧୁଆକି ମାଛି ବସିଛନ୍ତି। ଆଉ ଏଠି ପାଣି ଅଛି। ମୁଁ ଆରମ୍ଭ କରିବି ଚଟଣି। ଚାଲନ୍ତୁ ଦେଖିବା। ମୁଁ ପତ୍ର ଗୁଡ଼ାକୁ ବାଟୁଛି। ଏହାପରେ ଲଙ୍କା, ଜିରା, ତା ସହିତ ତେନ୍ତୁଳି, ଆ ସହିତ ତେନ୍ତୁଳି ମିଶାଇକି ବାଟିଲେ ପତ୍ର ସହିତ ତେନ୍ତୁଳି ବି ପ୍ଲେନ୍ ହେଇଯିବ। ଆ ସହିତ ମିଶିକି ବାଟିବି। ଆଉ ସମସ୍ତେ ପ୍ରାୟ ଜାଣିଛନ୍ତି, ପ୍ରାୟ ବି ଜାଣିନାହାନ୍ତି। ଆଉ ଏଇ ତେନ୍ତୁଳି ଦେଇକି କଲେ ଆପଣମାନେ ଚଟଣିଟିକୁ 8-10 ଦିନ ବି ରଖିପାରିବେ। ଆଉ ଯେତେ ଦିନ ହେଉଥିବ ସେତେ ଭଲ ବି ଲାଗିବ ଚଟଣି। ଆଉ ବାଡ଼ିରେ ଯେହେତୁ ହେଇଛି ତେନ୍ତୁଳି ଆଉ ଧଣିଆ, ମୁଁ ତାକୁ ହାତ ଛଡ଼ା କରୁନି। ମୁଁ ବାଟିକି ଶୀତ ଦିନ ବି ରହିବ ବହୁତ ଦିନ, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ କରିକି ଏମିତି ଖାଇବେ। ଯେଉଁମାନଙ୍କର ଖଟା ପ୍ରିୟ ସେମାନଙ୍କୁ ତ ବହୁତ ଭଲ ଲାଗିବ। ଆପଣମାନେ ଭାତରେ ବି ଖାଇବେ, ପଖାଳରେ ଖାଇବେ, ସବୁରେ ଖାଇପାରିବେ, ଭଲ ଲାଗିବ। ଏମିତି କରି ପ୍ଲେନ୍ କରି ବାଟିଦେବେ। ପୁରା ଦୁଇଥର ବାଟିଦେଲେ ପୁରା ପ୍ଲେନ୍ ହେଇଯିବ। ତେନ୍ତୁଳି ବି ବହୁତ ପୁରା ପ୍ଲେନ୍ ହେଇଯିବ, କିଛି ରହିବନି ତା'ର ଖଦଡ଼ା ଅଂଶ। ଏମିତି କରିକି ମୁଁ ଚଟଣିଟି କରିନେବି। ତେନ୍ତୁଳି ଆଉ ଧନିଆ ପତ୍ର ବାଟି ଦେଇଛି। ଏବେ ରସୁଣ, ଲଙ୍କା, ଜିରା ପ୍ଲେନ୍ କରିକି ବାଟିଦେବେ। ଏବେ ଏତିକି ଚିନି ହିଁ ଲାଗିଲେ ଭଲ ହେବ, କାହିଁକିନା ତେନ୍ତୁଳିଟା ଅଛି ଖଟା, ଲୁଣ, ତେନ୍ତୁଳି ଆଉ ସବୁ ଦେଇଦେଇଛି, ବାଟି ଦେଉଛି। ଦେଖନ୍ତୁ, ମାନେ ସବୁ ପ୍ଲେନ୍ ହେଇଯିବ ଭାବରେ। ଦେଖନ୍ତୁ, ମୋ ଧଣିଆ ପତ୍ର ଚଟଣି ପ୍ରସ୍ତୁତ ହେଇଗଲା। ଧଣିଆ ପତ୍ର ଚଟଣି ଆପଣମାନେ ଆକୁ ଘରେ ନିହାତି 8 ଦିନ ବି ରଖିକି ଖାଇପାରିବେ, କିଛି ବି ଖରାପ ହେବନି, କିଛି ବି ଖରାପ ନୁହେଁ, କାହିଁକିନା ତେନ୍ତୁଳି ପଡ଼ିଛି, ଶୀତ ଦିନ। ଏମିତି କରିକି ଆପଣମାନେ ଖାଇବେ, ବହୁତ ଟେଷ୍ଟ। ଆଉ ଯଦି ଭାତ ଯାଉନଥିବ ନା, ଚାଲିଯିବ ଏ ଚଟଣି ଖାଇଲେ।